ଦକ୍ଷିଣ ଏସିଆରେ ଯୁଦ୍ଧ ଘମାଘୋଟ। ଯୁଦ୍ଧ ନିଆଁରେ ଲମ୍ଫ ଦେଇଛନ୍ତି ପାକିସ୍ତାନ ଓ ଆଫଗାନିସ୍ତାନ। ଆକ୍ରମଣ ଓ ପ୍ରତି ଆକ୍ରମଣ ଜିଦ୍ରେ ଉଭୟ ଦେଶ। ପାକିସ୍ତାନର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ରେ ଥରହର ତାଲିବାନ। ଯୁଦ୍ଧ ଭିତରେ ଶାନ୍ତି ବାର୍ତ୍ତା ଦେଲା ତାଲିବାନ। ଦକ୍ଷିଣ ଏସିଆରେ ଯୁଦ୍ଧର କଳା ବାଦଲ। ଆଫଗାନିସ୍ତାନ ଉପରେ ପ୍ରଥମେ ପାକିସ୍ତାନ ଆକ୍ରମଣ କରିବା ପରେ ଯୁଦ୍ଧ ଘୋଷଣା କରିଥିଲା ଆଫଗାନ ପ୍ରତିରକ୍ଷା ମନ୍ତ୍ରାଳୟ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଆକ୍ରମଣ ଯେତେ ଭୟଙ୍କର, ପ୍ରତି ଆକ୍ରମଣ ମଧ୍ୟ ସେତେ ଭୟଙ୍କର। ଉଭୟ ପାକିସ୍ତାନ ଓ ଆଫଗାନିସ୍ତାନର ନାଗରିକଙ୍କ ସମେତ ଅନେକ ସୈନିକଙ୍କର ମୃତ୍ୟୁ ହୋଇଛି। ଡୁରାଣ୍ଡ ସୀମା ଲାଇନକୁ ନେଇ ଯୁଦ୍ଧ ଆରମ୍ଭ ହୋଇଛି। ବ୍ରିଟିଶ ଅମଳରେ ଉଭୟ ଦେଶ ମଧ୍ୟରେ ଟଣାଯାଇଥିବା ଡୁରାଣ୍ଡ ଲାଇନକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ତେଣୁ ପାକିସ୍ତାନ ଆଫଗାନ ଉପରେ ଆକ୍ରମଣ କରିଛି ବୋଲି କୁହାଯାଇଛି। ଅନ୍ୟପଟେ ତେହେରିକ ଏ ତାଲିବାନ ପାକିସ୍ତାନର ପ୍ରଦେଶର ବାଜୋର ଜିଲ୍ଲାରେ ଅତର୍କିତ ସାମରିକ ଆକ୍ରମଣ କରିଛି। ଏ ଆକ୍ରମଣରେ 40 ଜଣ ପାକିସ୍ତାନୀ ସୈନିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ କିଛି ମାସ ମଧ୍ୟରେ ପାକିସ୍ତାନରେ ସୁରକ୍ଷା ବାହିନୀଙ୍କ ଉପରେ ହୋଇଥିବା ଅନେକ ବଡ଼ ଆକ୍ରମଣ ପାଇଁ ଟିଟିପି ଦାୟୀ ବୋଲି ଦାବି କରିଛି। ଆଫଗାନ ତାଲିବାନ ମଧ୍ୟ ପାକିସ୍ତାନୀ ସୀମା ପୋଷ୍ଟ ଉପରେ ଆକ୍ରମଣ ପାଇଁ ଦାୟୀ ବୋଲି ଦାବି କରିଛି। ଏସବୁ ଭିତରେ ଆଫଗାନିସ୍ତାନ ବା ତାଲିବାନ ଶାନ୍ତି କଥାବାର୍ତ୍ତା ପାଇଁ ପାକିସ୍ତାନକୁ ପ୍ରସ୍ତାବ ଦେଇଛନ୍ତି। ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରିବାରେ ଆଫଗାନିସ୍ତାନ ଫେଲ୍ ମାରିବାରୁ ଏବେ ଶାନ୍ତି ପାଇଁ ରାଜି ହୋଇଛି ତାଲିବାନ। ସୀମାବର୍ତ୍ତୀ ଅଞ୍ଚଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଉଭୟ ଦେଶର ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।